Friends, welcome back to my YouTube channel Jyoti Sambalpuri vlog. ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଆମେ ଏଇଟା ବାହାରିଲୁ ସମଲେଶ୍ଵରୀ ମନ୍ଦିରକେ। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ମିଷ୍ଟି ତ ବଡ଼ା ଉତ୍ପାତ ହଉଛେ। ଆଉ ତା ସେ ପଛ ଆଡ଼ୁ ଟିକେ ନାଇଁ ଦିଶବାର୍ କିନି ବୋଲେ ଆଗକେ ଆଗେ ନ ଖାଲି ଠିଆ ହେଇଥିମି ବୋଲୁଛେ। ଆଉ ଆଗକେ ତାହାକେ ନାଇଁ ଦିଶବାର୍, ତ ହେଥିର୍ ଲାଗି ଖାଲି ଆଗକେ ଯିମି, ଆଗକେ ଯିମି ହଉଛି। ଆଉ ମୁଇଁ ରାସ୍ତାରେ ଯେନ୍ ଜାଗା ମତେ ଭଲ୍ ଲାଗୁଥିଲା ସବୁ ସେଟା ମୁଇଁ ଟିକେ ଟିକେ ସୁଟ୍ କରି ନେଇଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆଶା କରୁଛେଁ ଏଇ ଭ୍ଲଗ୍ଟା ବି ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଆଗକେ ଆହୁରି ଭଲ୍ ଭଲ୍ ଭିଡ଼ିଓ ଆସୁଛେ, ତ ଯଦି ଚ୍ୟାନେଲ୍ରେ କିଏ ବି ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ କରିନଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମେ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଲିପାରବା। ଆଉ ଏଇ ଭିଡ଼ିଓ ଯଦି ଫାଷ୍ଟ କରି ଦେଖୁଛନ୍ ବେଲେ ଚ୍ୟାନେଲ୍କେ ଯାଇକରି ଅଲଗା ଭିଡ଼ିଓ ମାନେ ବି ଭିଜିଟ୍ କରିପାରିବେ। ତାପରେ ଏଇଟା ବାଟେ ସ୍କୁଲ ମାନେ ବି ପଡ଼ବା ଆଉ ଛୁଆମାନେ ବି ଯା ଆସ କରୁଥିବେ। ଆଉ ଚାଲୁନ୍ ଦେଖମା ଇହାଦେ ସମ୍ବଲପୁରର ଜେଲ୍। ମୁଇଁ ତ ଟିକେ ଆଗକେ ପଲେଇଗଲି ଆଉ ସୁଟ୍ କଲି ବେଲେ ଏଇଟା ସରି ଆସିଲାନ। ଏଇଟା ହଉଛି ତାର ବାଡ଼ା। କ୍ରିମିନାଲ୍ସ ମାନେ ଚାହିଁଲେ ବି ହେ ବାଡ଼ା ଡେଗି କରି ଆସି ନାଇଁ ପାରନ୍, ଯେଡ଼େ ବାଡ଼ା ଦିଆ ହେଇଛି ଯେ। ଆଉ ମନ୍ଦିରକେ ତ ମୁଇଁ କେବେ ବି ନାଇଁ ଯାଇଥାଇ ତାଲି ସମଲେଶ୍ଵରୀ ମନ୍ଦିର ଯେନ୍। ଆଉ ମା ସମଲେଇଙ୍କୁ ବି ଦେଖିଲି, ଭଲ୍ ଲାଗଲା। ମୁଇଁ ଆଗରୁ କେବେ ବି ନାଇଁ ଯାଇ କି ନାଇଁ ଦେଖି। ହଁ, ଥରେ ଯାଇଥିଲୁ ଯେ ସେଟା ବାକିରେ ଯେନ୍ କୋଭିଡ଼ ଟାଇମ୍ରେ, ଲକଡାଉନ୍ ଟାଇମ୍ରେ ତ ଖୋଲା ନାଇଁ ଥାଇ, ତାଲା ଦିଆ ହେଇଥିଲା ବେଲେ ହେଥିର୍ଲାଗି ମନ୍ଦିର ଦର୍ଶନ ନାଇଁ କରି ବାହାରୁ ବାହାରୁ ଏନ୍ତା ପଲେଇ ଆସିଥିଲୁ। ଆଉ ଦେଖୁନ୍, ଇ ଜାଗାରେ "I love Sambalpur" ଲେଖା ହେଇଛେ। ଫଟୋ ଆମେ ନାଇଁ ହେଇଥିଲେ ବି ହେଇଥିତା, ବାକିରେ ନାଇଁ ହେଇ ଫଟୋ କେହି ବି, କାହିଁ ଲାଗି ବେଲେ ଅଲଗା ଆଡ଼େ ବି ବୁଲି ଯିବାର ଥିଲା ତ ବେଲେ ଲେଟ୍ ହେଇଯିବା ବୋଲିକରି ହେଥିର୍ଲାଗି ଖାଲି ଭିଡ଼ିଓ ଟିକେ ଟିକେ ବନେଇ ଦେଇଛେଁ। ଆଉ ଦେଖୁନ୍, କେତେ ସାରା ଚିତ୍ର ବିଚିତ୍ର କରାହେଇଛି ଯେ। ଆଉ ଆଜିକାଲି ତ ସବୁ ଜାଗାରେ ଏନ୍ତା ପେଣ୍ଟିଂ କାମ କରିଦଉଛନ୍, ମାନେ ଟିକେ ହିଷ୍ଟ୍ରିକେ ସମସ୍ତେ ମନେ ରଖବେ ବୋଲିକରି ସବୁ କଥା ମାନେ। ଆଉ ଏଇଟା ହଉଛି ମହାନଦୀ। ମିଷ୍ଟିକେ ମୁଇଁ ନଦୀ ଦେଖେଇ ଦେଖେଇ ନଉଥିଲି। ଛୁଆମାନଙ୍କୁ ଯଦି ନେଇକରି ବୁଲିଗଲ ମାନେ ଏତେ ସେମାନେ ହଇରାଣ କରିବେ ଆଉ ନାଇଁ କହୁନ। ଏଟା ଗୋଟେ କେନ୍ ମନ୍ତ୍ରୀ ଆଇଥିଲା ଯେ ହେଟା ସବୁ ମିଡ଼ିଆ ବାଲେ ଲାଇଭ୍ରେ ଥିଲେ ଆଉ ମୁଇଁ ସୁଟ୍ କରି ନଉଥିଲି। ଆକ୍ଚୁଆଲି ଆମକୁ ଅଧା ଘଣ୍ଟା ଲାଗ୍ବା, ୱେଟ୍ କର ବୋଇଲେ ଆମେ ଆଉ ଗୋଟେ ମନ୍ଦିରକେ ପଲେଇ ଯିମୁ କାଁ ବୋଲି ଭାବୁଥିଲୁ। ବାକିରେ ଫିରି ଆଉ ଜଣେ କହିଲେ କି 5 ମିନିଟ୍ ଲାଗ୍ବା ବୋଇଲେ ହେଥିର୍ଲାଗି ୱେଟ୍ କଲୁ। ପାଖେ ଆଉ ଗୋଟେ ଛୋଟ ମନ୍ଦିରଟା ଥିଲା ବେଲେ ସେନେ ହେଟା ଦର୍ଶନ କଲୁ। ଆଉ ତାପରେ ଏଥର ଫିରି ସମଲେଶ୍ଵରୀ ମନ୍ଦିରକେ ଗଲୁ। ମୁଇଁ ତ କେବେ ନାଇଁ ଦେଖି, ମତେ ବହୁତ ବଢ଼ିଆ ଲାଗଲା। ଆଉ ଭିଡ଼ ବି ହେତେ ନାଇଁ ଥାଇ ନା, କାହିଁ ଲାଗି ବେଲେ ମନ୍ତ୍ରୀ ଆସିଥିଲେ ନ, ତ ହେଥିର୍ଲାଗି ମାନେ ଫାଷ୍ଟ କରିନ ପଲାଲୁ, ହେଥିର୍ଲାଗି ବେଶୀ ଭିଡ଼ ନାଇଁ ଥାଇ। ତଥାପି ଆଗ ଆଡ଼େ ଆମର୍ ଥିବେ ଏନ୍ତା 15-20 ଜଣ ଥିବେ। ବାକିରେ ଜଲ୍ଦି ଦର୍ଶନ କଲୁ ଆଉ ଆସ୍ଲୁ। ଭିଡ଼ ଥିଲେ ବାକିରେ ହେତେ ନାଇଁ। ଭଲ୍ ଲାଗଲା। ମନ୍ଦିର ଗୁଟେ ବୁଲିଗଲେ ଭଲ୍ ଲାଗ୍ସି, ମନ୍କେ ମାନେ ଶାନ୍ତି ମିଲ୍ସି। ମନ୍ ପୁରା ଅପବିତ୍ର ହେଇଥିଲା ପବିତ୍ର ହେଇଯିବା, ହେନ୍ତା କଥା। ମାନେ ଆପଣମାନେ ଶୁଦ୍ଧ ହେଇକରି ଯାଇଥିଲେ ବି ପୁରା ଶୁଦ୍ଧ ହେଇକରି ଫିରବେ। ମଝିରେ ମଝିରେ ମନ୍ଦିର ମାନେ ଦର୍ଶନ କରି ଯିବାର କଥା। ଏଇଟା ତ ଏଲାଓ ନାହିଁ, ବାକିରେ ମୁଇଁ ମାନେ ମୋବାଇଲରେ କରିଦେଇଥିଲି ଟିକେ ଟିକେ, ଆଉ ସେଥିର୍ଲାଗି ତ ସରି କହିମି ମହାପ୍ରଭୁକୁ। ହେଲେ କାଁ କର୍ମା, ମହାପ୍ରଭୁଙ୍କ ଛବି ବି ତ ନିଜର ଭିତରେ ଗୋଟେ ରଖିଥିବାର କଥା। ହେଥିର୍ଲାଗି ମୁଇଁ କେବେ ବି ଆଗରୁ ନାଇଁ ବି ଦେଖି ବେଲେ ହେଥିର୍ଲାଗି ଭିଡ଼ିଓ ଟିକେ କରିଦେଇଥିଲି ଆଉ ଏଥିରେ ସେୟାର ବି କରିଦଉଛେଁ। ଆପଣମାନେ ବି ଦର୍ଶନ କରିପାରିବେ ମା ସମଲେଇଙ୍କୁ। ଆଉ ଏଇଟା ମୋର୍ ଭାଞ୍ଜି ଘଣ୍ଟି ବଜାମି ବୋଇଲେ ବେଲେ ମୁଇଁ ତାହାକୁ ଟେକେଇଦେଲି, ଘଣ୍ଟି ବଜାଲେ। ଆଉ ତାପରେ ଆମେ ଯିମୁ ଘଣ୍ଟେଶ୍ୱରୀ। ତ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖୁନ୍। ଆକ୍ଚୁଆଲି ଘଣ୍ଟେଶ୍ୱରୀର ପାର୍ଟ 2 ବି ଯିବା, ତ ଆପଣମାନେ ୱେଟିଂରେ ଥିବେ, ସେଟା ବି ଜଲ୍ଦି ସେ ଭ୍ଲଗ୍ ଆସ୍ବା। ଆଉ ଏଇଟା ବାହାରୁ ମନ୍ଦିର ଆଉଟଫିଟ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ସିପି ବି ଭିଡ଼ିଓ ମାନେ କରିଦେଇଛନ୍। ଆଗେ ଆଗେ ଆମେ ହେଟା ଯାଉଥିଲୁ, ମୁଇଁ ଭିଡ଼ିଓ କରିଦେମି ବୋଲିକରି କହିଲେ ଆଉ ଭିଡ଼ିଓ କରିଦେଇଛନ୍। ଆଉ ଫ୍ରେଣ୍ଡସ୍, ବାହାରେ ତ ବହୁତ ଗରମ ଲାଗୁଥିଲା ଆଉ କାର୍ ଭିତରେ ବସିଥିଲେ ଜଣା ନାଇଁ ପଡ଼ୁଥାଇ, ଏସି ଚାଲିଥିଲା ଯେ। ବାକିରେ ବାହାରକେ ବାହାରିଲେ ନା ବହୁତ ଖରା ହଉଥିଲା। ହେଦିନ ଟିକେ କେନ୍ତା କରି ଯେ ବାଦଲ ହେଇଥିଲା, ହେଥିର୍ଲାଗି ଭଲ୍ ହେଲା ଆମର୍ ଲାଗି, ହେତେ ବି ଗରମ ନାଇଁ ଲାଗୁଥାଇ। ନହେଲେ ତ ଅଲଗା ଦିନ ଯେନ୍ତା ଖରା କରୁଛେ ପୁରା ମରିଯିବାର ହେଇଥିତା। ଆଉ ଏନେ ଆମେ ଏଇଟା ଡାଇରେକ୍ଟ ଘଣ୍ଟେଶ୍ୱରୀ ପଲଉଛୁଁ। ଆଉ ମୁଇଁ ସେଟା ମଝିରେ ଟିକେ ସୁଟ୍ ନାଇଁ କରି। ସେନେ ଚାଟ୍ ଖାଇଲୁଁ ଆଉ ଗୁପଚୁପ୍ ଖାଇଲୁଁ। ତାପରେ ଏଇଟା ଘଣ୍ଟେଶ୍ୱରୀ ଯିମୁ, ସେନେ ଫେରି ମନ୍ଦିର ଦର୍ଶନ କର୍ମୁ ଆଉ ଆସ୍ମୁ। ଛୁଆମାନେ ବି ଭୁକେ ହେଇଥିଲେ ନ ବେଲେ ତାହାକୁ ବି ଖୁଏଇ ଖୁଆ ଦେଲୁଁ। ଆଉ ଆମେ ଏଇଟା ଫ୍ରେଣ୍ଡସ୍ ଘଣ୍ଟେଶ୍ୱରୀରେ ପହଞ୍ଚି ଗଲୁ। ଦେଖୁନ୍।
ଗଲା ବର୍ଷ ଦଶହରା ମାସେ ମୋର ଲାଷ୍ଟ ସୋମବାର ଥିଲା, ମୁଇଁ ଯେନ୍ 16 ସୋମବାର କରିଥିଲି। ତ ଲାଷ୍ଟ ସୋମବାରଟା ମାମୁଁ ଘରେ ପଡ଼ିଥିଲା ଭାଇଜୁତିଆର ତା 2 ନମ୍ବର ଦିନ ଆସେ। ବେଲେ ଆମେ ସେଟା ଭାବିଲୁ କି ମନ୍ଦିର ଆଡ଼େ ବୁଲି ବୁଲା ଗଲେ ହେବା ବୋଲିଥିଲୁ, ଆଉ ଘଣ୍ଟେଶ୍ୱରୀ ବି ଯାଇଥିଲୁ। ତ ସେଥିରେ ଏନ୍ତା ଲକଡାଉନ୍ ଲାଗି ଆମେ ମନ୍ଦିର ଭିତରକେ ଦର୍ଶନ କରି ଯାଇ ନା ପାରିଲୁ। ହେନ୍ତା ବାହାରେ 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 ନ ବୁଲିଥିଲୁ। ଆଉ ଏତେ ସାରା ଯେନ୍ ଇନେ ଦୁକାନ ବଜାର ଅଛେ, ହେନ୍ତା କିଛି ବି ନାଇଁ ଥାଇ, ଗୋଟେ ଦୁଇଟା ନ ଖୋଲିଥିଲା। ଆଉ ଇଟା ଦେଖୁନ୍, ବହୁତ ସାରା ବି ଦୁକାନ ବଜାର ବି ଖୋଲିଛେ। ଯାହା ବେଲେ ତାହା ବି ଛୁଆମାନଙ୍କର ଖେଳନାରୁ ଗଲା ଯେ କୋଲ୍ଡ ଡ୍ରିଙ୍କସ୍ ତକ୍ ସବୁ ମିଲୁଥିଲା। ଆଉ ଖରାଦିନେ ତ ଆମେ ଆଇସ୍କ୍ରିମ୍ ଖାଇଲୁ। ଆଉ ମୋତେ ତ ସ୍ପ୍ରାଇଟ୍ ଭଲ ନାଇଁ ଲାଗେ, ମାଜା ପିଇଲୁ। ମୋତେ ମାଜା ଭଲ ଲାଗ୍ସି ମ୍ୟାଙ୍ଗୋର। ଆଉ ମୋତେ ବିଲକୁଲ ବି ସ୍ପ୍ରାଇଟ୍ର ଫ୍ଲେଭର୍ ପସନ୍ଦ ନାଇଁ ଲାଗେ, ଯେନ୍ ନାକ୍ ଗେନ୍ ଗେନାସି କିନି, ହେଥିର୍ ଲାଗି ମୋତେ ବେଶୀ ଭଲ୍ ନାଇଁ ଲାଗେ ପିଇବାର୍ ଲାଗି। ଆଉ ତାର୍ ଫ୍ଲେଭର୍ଟା ବି ମୋତେ ଏତେ ଭଲ୍ ନାଇଁ ଲାଗେ ବୋଲେ ମୁଇଁ ସେଟା ନାଇଁ ପିଏଁ। ଆଉ ତାପରେ ଏଇଟା ମନ୍ଦିର ଭିତରକେ ଯିମୁ, ଆଉ ଆପଣମାନଙ୍କୁ ମୁଇଁ ଦେଖେଇତେଲ୍ ନେମି, ଆପଣମାନେ ଦେଖୁଥାଉନ୍। ଆଉ ଗୋଟେ ପାର୍ଟରେ ବି ସେଟା ଯିବା ଘଣ୍ଟେଶ୍ୱରୀରୁ ଫେରିଲାଟା। ତ ଫ୍ରେଣ୍ଡସ୍, ବ୍ଲଗ୍ କେନ୍ତା ଲାଗଲା ଯେ ସିଓର ଜଣାବେ କମେଣ୍ଟ ସେକ୍ସନରେ। ଆଉ ଦେଖୁନ୍, ଏନେ ଏଇଟା ସବୁ ଯେନ୍ମାନେ ବି ଏନ୍ତା ମନସ୍କାମନା ଏନେ କହିକରି ଯାଇଥିସନ୍, ମା ସେଟା ପୁରା କଲେ। ଏନ୍ତା ଯେ ଜଣା ପ୍ରାୟତଃ ଏନେ ଘଣ୍ଟି ବଧିଥିସନ୍, ମାନେ କହିଥିସନ୍ କି ତାକର ମନସ୍କାମନା ପୂର୍ଣ୍ଣ ହେଲେ ଘଣ୍ଟି ଇନକେ ଫେରି ବାନ୍ଧି ଆସିବେ ବୋଲିକି ଏନ୍ତା କାଣା କହିସନ୍। ଆଉ ଇନେ ସବୁ ହେଟା ଭକ୍ତମାନେ ତାକର ମନସ୍କାମନା ଯାର୍ ଯାର୍ ପୁରା ହେଇଛେ, ସେମାନେ ସବୁ ହେଟା ଘଣ୍ଟି ବାନ୍ଧିଛନ୍। ଆଉ ମନ୍ଦିର ଭିତରେ ବି ଆଉ ବହୁତ ସାରା ଘଣ୍ଟି ଅଛି। ଯାହିଁ ଦେଖିଲେ ଖାଲି ଏନେ ଘଣ୍ଟି ନ ଉଲା ହେଇଥିସି। ଆଉ ତ ଇନେ ଗୋଟେ ଗେଟ୍ ବି ବନା ହେଇଛେ ଘଣ୍ଟିରେ ନ ଖାଲି। ଆଉ ମନ୍ଦିର ଭିତରେ ବି ବହୁତ ବଡ଼ ଘଣ୍ଟି ତିନିଟା ଓଲା ହେଇଛେ। ସେନେ ଆଘ ମାନେ ଘଣ୍ଟି ପିଟି କରି ମନ୍ଦିର ଦର୍ଶନ କରିଯିବ। ଏ ଦେଖୁନ୍, ଇନୁ ଟିକେ ଟିକେ ବି ଦେଖା ଯାଉଛେ। ଆଉ ଏଇଟା ହଉଛେ ଗେଟ୍, ମାନେ ଘଣ୍ଟିରେ ହିଁ ପୁରା ଗୋଟେ ଗେଟ୍ ବନା ହେଇଛେ। ହାଡ଼େ ସବୁ ପାନି। ଏଇଟା ସାପଟକେ ପୁରା 1 କିଲୋମିଟର କି 1.5 କିଲୋମିଟର ହେବା ଖାଲି ପାନି। ଯେ ଏଇଥର ନା ଆମେ ଯେନ୍ ଆସିଲୁ, ମୋର୍ ନଣନ୍ଦେଇ ଯେନ୍ ହେବେ, ମୋର୍ ନନ୍ଦକ ତାଙ୍କର ହଜବେଣ୍ଡ, ସେଇଟା ରାସ୍ତା ବତାଲେ, ଏଇ ସାଇଡ଼୍ରୁ ଆସିଲୁ। ମୁଇଁ ଏପଟୁ ନା ଆସିଥାଇ। ଗଲା ଥର ଯେନ୍ ଆସିଥିଲୁ, ସେଟା ଯେନ୍ ପାନି ଦେଇକିରି ଯେନ୍ ରାସ୍ତାଟା ଯାଇଛେ, ମଝି ମଝିରେ ପାନି ମଝିରେ ଆମେ ଆସିଥିଲୁ। ବ୍ରିଜଟେ ହେଇଛେ ଏନ୍ତା ଲୁହାଟା, ବେଲେ ସେ ମଝିରେ ଆମେ ଚାଲି ଚାଲି ଆସିଥିଲୁ, ସେ ସାଇଡ଼୍ରୁ ଆସିଥିଲୁ ଯେ। ଆଉ ଏଇଟା ଯେ ଡାଇରେକ୍ଟ ମନ୍ଦିର ଦର୍ଶନ କର୍ମୁ। ତଥାପି ବି ଆମେ ପାନି ଆଡ଼େ ବୁଲି ଯାଇଥିଲୁ। ଆଉ ମିଷ୍ଟି ଏତେ ଉତ୍ପାତ ହଉଥିଲା, ମୁଇଁ ତ ଭଲସେ ଭିଡ଼ିଓ ବି କରି ନା ପାରି। ଏକଲା ଯଦି ଯାଇଥିତ ନା, ଟିକେ ବି ଭିଡ଼ିଓ କରି ନା ପାରିଥିତି। ଆଉ ମୋ ନନ୍ଦମାନେ ବି ଯାଇଥିଲେ ବେଲେ ସେମାନେ ଭିଡ଼ିଓ ଟିକେ ଟିକେ କରିଦଉଥିଲେ ହେଟା। ସେ ମିଷ୍ଟି ଖାଲି ଘଣ୍ଟି ନ ବଜାମି ବୋଲେ ସେ ଘଣ୍ଟି ପାଖକୁ ହିଁ ନାଇଁ ଯାଏଁ କହେ, ହଟୁ ହିଁ ନାଇଁ ଥାଇ ଘଣ୍ଟି ମାନଙ୍କନୁ, ଘଣ୍ଟି ଖାଲି ବଜଉଥିମି ନ ବୋଲେ। ଲାଷ୍ଟରେ ତ ମନ୍ଦିରରୁ ନାଇଁ ହିଁ ଯା କହେଲା। ତାପରେ ମଙ୍କି ମାନେ ଆଡ଼େ ଅଛନ୍, ଏନ୍ତା ସେନ୍ତା, ଚାଲ ଫ୍ରୁଟି ପିମା ବୋଲିକରି ଫୁର୍ତେ ଫୁର୍ତା କରି ତାହାକେ ଫେର୍ ଆନଲୁ। ଆଉ ଦେଖୁନ୍, ଇଟା ହଉଛେ ମନ୍ଦିର ତଲର ଭ୍ୟୁ, ଆପଣମାନଙ୍କୁ ଦେଖେଇ ଦଉଛୁ ଆମେ। ଆଉ କ୍ୟାମେରାଗ୍ରାଫର ତ ମୋର୍ ନନ୍ଦ, ଭଲ୍ ଭିଡ଼ିଓ କରୁଛନ୍, ମାନେ ଭ୍ୟୁଟା ବଢ଼ିଆ ମସ୍ତ ଦେଖାଯାଉଛେ। ଆଉ ପାନିର ଭ୍ୟୁ ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଗୋଟେ ଗୋଟେ ହେଇଛୁ ଆମେ ହେନ୍ତା ଜଷ୍ଟ କାଣା କହେସନ୍ କି ସେ ଯେନ୍ ବାଥରୁମ୍ ସିଙ୍ଗର କେନ୍ତା କହେସନ୍ ନା, ହେନ୍ତା bathroom photo, sorry, bathroom videographer। ଦୁଇ ବାପ ଝିଅ ଆଉ ଭାଞ୍ଜି କରି ଫଟୋ ହେବାରେ ବିଜି ଅଛନ୍। ମତେ ବି ଚାଲ ଫଟୋ ହେମା ବୋଲିକରି କହୁଥିଲେ। ଫଟୋ ହେଇଛୁ ବହୁତ ସାରା, ମୁଇଁ ନେକ୍ସଟ ବ୍ଲଗ୍ରେ ଫଟୋ ଯେତେ ସବୁ ଆଡ଼୍ କରିଦେମି। ଆଉ ଏଇଟା ମୋ ନନ୍ଦ ଭିଡ଼ିଓ କରିଥିଲେ ଯେ ମୁଇଁ ହସୁଥିଲି, ଭିଡ଼ିଓ କରୁଛନ୍ ବୋଲିକରି ନାଇଁ ଜାନି, ତାହାକୁ ମୋବାଇଲଟା ମୁଇଁ ଦେଇ ଦେଇଥିଲି ତ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଟା ଘଣ୍ଟେଶ୍ଵରି ମନ୍ଦିର ବୁଲି ଆସିଛୁ। ଦେଖୁନ୍, ଛୁଆମାନେ ବିଲକୁଲ ବି ମାନବାର ନାହିଁ।
ଆମେ ସ୍କୁଲରେ ପଢ଼ୁଥିଲା ଟାଇମ୍ରେ ବି ଘଣ୍ଟେଶ୍ୱରୀକେ ପିକନିକ୍ କରି ଯାଇଥିଲେ, ବାକିରେ ମୁଇଁ ନାଇଁ ଯାଇ। ମୋର୍ ଫ୍ରେଣ୍ଡସ୍ ମାନେ ଆମର୍ ବେଚ୍ରେ ତ ଘଣ୍ଟେଶ୍ୱରୀ ନେଇଥିଲେ କି ନାଇଁ ଯେ ନାଇଁ ଜାନି, ବୋଧେ ଉପର ବେଚ୍ କି ତଲି ବେଚ୍ ଏନ୍ତା ଘଣ୍ଟେଶ୍ୱରୀ ନେଇଥିଲେ। ଆଉ ମନ୍ଦିର ଦର୍ଶନ କଲାକେ ବହୁତ ଭଲ ଲାଗଲା। ମା ବାପା ଭିଡ଼ିଓ କଲିଂ ବି କରିଥିଲେ ଦେଖବାର୍ ଲାଗି, ତାହାକୁ ବି ଦେଖେଇଦେଲୁ। ଆଉ ଏ ଜାଗା ଯେନ୍ ଦେଖାଲି, ହେନେ ମହାପ୍ରଭୁ ରହେସନ୍, ବାକିରେ ଏଲାଉ ନାଇଁ ଭିତରକେ। ଆଉ ଏଇଟା ଗୋଟେ ପୋଷା ଗଞ୍ଜା କୁକୁଡ଼ା କାଁସେ, ମାନେ ଉତ୍ପାତ ନାଇଁ ହଉଥାଏ, କଥା ମାନୁଥିଲା ହେନ୍ତା ତ କହିଲେ। ଆଉ ଦେଖୁନ୍, କଅଁଲି ପତର ମାନେ ସବୁ ଉଠୁଛେ ଗଛେ ପତ୍ର ଝଡ଼ି କରି, ବେଲେ ବହୁତ ସୁନ୍ଦର ଦେଖାଯାଉଛେ। ଦୁରିଆରୁ ତ ମୁଇଁ ଫୁଲ ଗଛ କି କାଣା ବୋଲିକି ଭାବୁଥିଲି, ପାଖକେ ଗଲା ବେଳକେ ଦେଖିଲା ବେଳକେ ପତ୍ର ମାନେ ସବୁ କଅଁଲି କରି ପତର ଯେତେ ସବୁ ହଉଛେ। ଆଉ ଏଇ ଦୁହି ଛୁଆକର କଥା ତ ନାଇଁ କହୁନ, ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଉତ୍ପାତ ହଉଛନ୍ ଯେ ତାକୁ ତ ମ୍ୟାନେଜ୍ କରବାଟା ବହୁତ ହି ମୁସ୍କିଲ ଥିଲା। ଆଉ ତାକର୍ ଲାଗି ଗୋଟେ ମେଲା ବି ବସିଥିଲା। ଆମେ ସେଟା ଭଲସେ ମାନେ ମେଲାକେ ଦେଖି ହିଁ ନାଇଁ। ବହୁତ ସାରା ଜିନିଷ ବି ଆଣିଲୁ, ବାକିରେ ଆଉ ବି ବହୁତ ସାରା ଜିନିଷ ଥିଲା, ଆମେ ଭଲସେ ଦେଖି ବି ନାହିଁ ସାଡ଼େ। ଛୁଆମାନଙ୍କର ଲାଗି ଜଲ୍ଦି ପଲେଇ ଆସିଲୁ।
ମନ୍ଦିର ଦର୍ଶନ କରି କରି ଆମେ ଏଇଟା ଯାଉଛୁ। ଆଉ ଥରେ ମୁଇଁ ଆସିଥିଲି, ସେଟା ମୋର ଲାଷ୍ଟ ସୋମବାର ଥିଲା ବେଲେ ସେଟା ଆମେ ଦର୍ଶନ କରି ନାଇଁ ପାରି। ଆଉ ମନ୍ଦିର ସେଟା ଖୋଲା ନାଇଁ ଥାଇ। ବାକିରେ ଆଜି ଭଲ ଲାଗଲା। ବାକିରେ ଭିତରେ ନା ମହାପ୍ରଭୁକୁ ଭିଡ଼ିଓ କରବାର ମାନେ ଏଲାଉ ନାହିଁ, ସେଥିର୍ଲାଗି ମୁଇଁ ବାହାରୁ ନ ସବୁ କରିଛେଁ। ଆଉ ଦେଖୁନ୍, ଏଟା ମୋର ନନ୍ଦ ଆଉ ମୋର ଭାଞ୍ଜି ଫଟୋ ହଉଛନ୍।
ଆଉ ଏଇଟା ଆସୁଛନ୍ ସିପି, ଦୁଇ ମା ଝିଅ ତଲେ ଫଟୋ ହେଲେ ଆଉ ଆସିଲେ। ତାପରେ ଏଇଟା ଆମେ ପାନି ଆଡ଼େ ଟିକେ ସେ ବ୍ରିଜ୍ ଯେନ୍ ହେଇଛେ ଆଡ଼େ ଆପଣମାନଙ୍କୁ ବୁଲିଯିମୁ, ଦେଖେଇ ନେମି, ଦେଖିବେ ଆପଣମାନେ। ଆଉ ଖେଳନା ଫେଳନା ତ ବହୁତ ଥିଲା, ମିଷ୍ଟି ଭାଙ୍ଗି ଭୁଙ୍ଗା ଦେସି ବୋଲିକରି କିଛି ବି କିଣା ନାଇଁ ହେଇ। ଖାଲି ସେ ଯେନ୍ ବବଲ୍ସ ବାହାରସି ଯେନ୍ ହେନ୍ତାଟା ଦୁଇ ଜଣଙ୍କର ଲାଗି ଗୋଟେ ଗୋଟେ କିଣା ହେଲା ଯେ ଘରକେ ଆସିଲା ପରେ ମିଷ୍ଟି ତାହାକେ ସବୁ ରୁକିଦେଲା। ଆଉ ହେଥିଲାଗି ତ ତାହାକେ କିଛି ବି ନାଇଁ ଆନଦେଇ, ଗନ୍ ଗନ୍ ବୋଲୁଥିଲା।
ଆମେ ହେପଟୁ ଚାଲି ଚାଲି ଯାଇଥିଲୁ। ଏ ଦେଖିକରି ହେ ପାଉଁଛ। ହଲସିରେ ପାନି କେନ୍ତା ଅଛି ଦେଖୁଛନ୍। ଆମେ ସବୁ ପାନି ହେଟା ଦେଖି ଦେଖି ଆଇଥିଲୁ। ହଁ, ଯେ ମୁଇଁ ତ ଏନକେ ଆଇଥିଲି ଥରେ ଆଗରୁ। ଭିଉ ମାନେ ପୁରା ମସ୍ତ ଆସୁଛେ ଏନୁ। ଫ୍ରେଣ୍ଡସ୍, ନା ବହୁତ ବଢ଼ିଆ ଲାଗୁଛେ ପୁରା। ମୋର ମୋବାଇଲ ପଡ଼ିଗଲା ପାଣିରେ ଗଲା। ମୁଇଁ ଥରେ ଏନକେ ଆସିଥିଲି ବେଲେ, ବାକି ଏନୁ ବହୁତ ଡର ଲାଗ୍ସି ଫାଷ୍ଟ ଫାଷ୍ଟ ଯେନ୍ ଆସିଥିଲୁ। ଏଇଟା ତ ପୁରା 1 କିଲୋମିଟର।
ଫାଷ୍ଟ ଥର ମା ମାନଙ୍କର ସାଙ୍ଗେ ଦଶହରା ବେଲେ ମୁଇଁ ଯେବେ ଆସିଥିଲି ଇନକେ, ଏଇ ରାସ୍ତା ପଟୁ ଆମେ ଦେଇକିରି ଆସିଥିଲୁ। ଏତେ ମତେ ଡର ଲାଗେ କହୁନ୍ ନାଇଁ, ମାନେ ବହୁତ ଧରି ଧରି ବାଡ଼ାକେ ଆସବାର୍କେ ପଡୁଥିଲା। ବାକିରେ ଏଇଥର ଯେନ୍ ଯାଇଥିଲି ଡର ଟିକେ ନାଇଁ ଲାଗଲା ଆଉ ମୁଇଁ ଭିଡ଼ିଓ ବି କରିପାରିଲି।
ଦେଖୁନ୍ ଫ୍ରେଣ୍ଡସ୍, ଏଟା ହଉଛି ଘଣ୍ଟେଶ୍ୱରୀ ଆଉ ଆମେ ବୁଲି ଆସିଛୁ ୱିଥ୍ my family.
Video କି ଫଟୋ କର୍ମି ବୋଲିକରି ଭାବୁଥିଲି, ବାକିରେ ମା ରାଗ ହେଲେ, ମୋର୍ ମା, ପଡ଼ି ପୁଡ଼ା ଯିବୁ ବୋଲିକରି। ଛୋଟ ରାସ୍ତା ନା, ଆଉ ବହୁତ ଡର ବି ଲାଗୁଥିଲା। ଆଗରୁ ହେ ଯେନ୍ ସାଇଡ଼୍ ଦିଶୁଛେ, ହେ ସାଇଡ଼୍ ନାଇଁ ଥାଇ ଆମେ ଆସିଲା ବେଲକେ, ଏବେ ବୋଧେ ଏଟା ବନେଇଛନ୍। ଆଉ ଏନେ ଦେଖୁନ୍, ୟେଲୋ ୟେଲୋ କଲର୍ର ଫ୍ଲାୱାର ଯେନ୍ ଫୁଟିଛେ, ବହୁତ ସୁନ୍ଦର ଲାଗୁଛେ। ହେ ସାଇଡ଼୍ରେ ଆସିଲା ବେଲେ ଆସ୍ମୁ ଯିମୁ, ସେ ଯେନ୍ ମେସିନ୍ ଫେସିନ୍ କାଣା କାଣା ବସିଛେ, ହେତକ୍ ଯିମୁ ଆଉ ହେପଟୁ ପଲେଇ ଆସ୍ମୁ। ଯେନ୍ ରାସ୍ତା ଦେଖାଯାଉଛେ, ହେନୁ ଫେରି ଆସ୍ମୁ।
କାଁ କାଁ ପତର ମାନେ ସବୁ।
ଆଉ ଏଇଟା ତ ପାନି ଭଉଁରୀ କେତେ ହେଇଛେ ଦେଖୁନ୍, ପାନି ଆଡ଼ୁ ବହୁତ ସ୍ପିଡରେ ଆଇସି ସେ ପଟୁ। ଆଉ ଇନେ ସବୁ ସେ ପତର ଲଟା ମାନେ ସବୁ ଆସିକରି ଗଦେଇ ହଉଛେ। ହେନେ ସବୁ ହେଟା ଠିଆ ହେଇଛନ୍, ମୁଇଁ ଭିଡ଼ିଓ କରବାର୍ ଲାଗି କଲେ କଲେ ଯାଉଛେଁ। ଆଉ ହେନେ ସବୁ କରେଣ୍ଟ ଯେତେ ସବୁ ବୋଧେ ତିଆରି ହେସି। ହେ ରାସ୍ତାରେ ବହୁତ ଜଣ ବି ଆସୁଥିଲେ, ସାଇଡ଼୍ ଦେବାର୍କେ ପଡ଼୍ସି, ୱାନ୍ ସାଇଡ଼୍ ହେଇକରି ଯିବାର୍କେ ପଡ଼୍ସି। ଆଉ ହେ ରାସ୍ତା ହେଲା ବେଲେ ଯେ ଇ ରାସ୍ତାରେ ଯେ ଜଣେ ବାଇକ୍ ଧରିକି ଆସୁଥିଲେ। ହେ ପ୍ରଭୁ, ବାଇକ୍ କେମିତି ଆଣିଲେ ଯେ କିଏ ଜାନେ, ଖାଲ ନାଲ ସବୁଆଡ଼େ ହେଇଛେ। ଆଉ ସାଇକେଲ ଧରିକରି ବି ପଲେଇ ଯାଉଛନ୍ ବୋଧେ, ତାହାକୁ ଡର ନାଇଁ ଲାଗବାର୍ କାଁସେ। ମୁଇଁ ତ ଏନେ ପଡ଼ିଯିମି ବୋଲିକରି ପହେଲା ଡରି ମରୁଥିଲି। ଏଇଟା ଜଷ୍ଟ ଖାଲି ମୁଇଁ କ୍ୟାମେରା ଅନ୍ କରିଦେଇଛେଁ, ଉପରକେ ମୋବାଇଲଟା ଦେଖେଇ ଦେଇଛେଁ ଆଉ ମୁଇଁ ତଲକେ ଦେଖି ଦେଖି ଯାଉଛେଁ। ଆଉ ଯେନେ ବି ଭିଡ଼ିଓ କରବାର ଥିଲା ଅଟକି ଦିଏଁ ଆଉ ଟିକେ ଦେଖେଇ ଦିଏଁ ଆଉ ଯାଏଁ। ହେଥିର୍ଲାଗି ତ ମୁଇଁ ସମକରି ଲାଷ୍ଟରେ ହିଁ ଯାଉଥିଲି ଭିଡ଼ିଓ କରିପାରମି ବୋଲିକରି। ଆଉ ଖାସ୍ କରି ଆପଣମାନଙ୍କର ଲାଗି ହିଁ ମୁଇଁ ସବୁଆଡ଼େ ଭିଡ଼ିଓ ବନେଇଛେଁ, ନହେଲେ ତ ମୁଇଁ ବିନ୍ଦାସ ବୁଲିଥିତି ଆଉ ଏନ୍ଜୟ ବି କଲି, ବୁଲି ବି, ବାକିରେ ଆପଣମାନଙ୍କର ସାଙ୍ଗେ ସେୟାର ବି କରବାର ଥିଲା ନା। ଆପଣମାନେ ବି ଯେନ୍ ଆଡ଼େ ଯଦି ବୁଲି ଯାଇ ନାଇଁ ପାରୁଥିବେ, ଘରେ ଥିବେ ବେଲେ ଇ ଭିଡ଼ିଓ ଦେଖିକରି ଆପଣମାନଙ୍କୁ ବୋରିଂ ନାଇଁ ଲାଗେ, ଭଲ୍ ଲାଗ୍ବା ଏନ୍ତା ଜାଗା ମାନେ ଦେଖିଲେ। ହେଥିଲାଗି ମୁଇଁ ଖାସ୍ କରି ଆପଣମାନଙ୍କର ଲାଗି, ସମସ୍ତଙ୍କର ଲାଗି ଭିଡ଼ିଓ ସେୟାର କରୁଛେଁ।
ଆଉ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ବି ଆସବା ଆଶା କରୁଛେଁ। ଆଉ ଦେଖୁନ୍ କେତେ ମଙ୍କି। ତାପରେ ଆମେ ଆସିଲୁ ହେନୁ, ଯେନ୍ ଆସିଲୁ ନା ଫ୍ରେଣ୍ଡସ୍, ବୁଲିକରି ଏ ବ୍ରିଜ୍ରୁ ବହୁତ ମାନେ ଶୋଷ କଲା। ଶୋଷ କଲା ବେଲେ ଖରାରେ ଗୋଟେ ଟଣ୍ଟି କେନ୍ତା ଶୁଖା ଶୁଖା ଲାଗ୍ସି କି। ଆଉ ଦେଖୁନ୍, ପୁରା ଦଳବଦ୍ଧ ବାନ୍ଧିକରି ମଙ୍କି ମାନେ ଅଛନ୍। ଆଉ କୁନ୍ ନୁରାନୁରି ହଉଛନ୍, ଆସି କାଣା କାଣା କରୁଛନ୍, ତାକରଟା ସେମାନେ ଜାନବେ। ତାଙ୍କର ଫ୍ୟାମିଲି ଗ୍ରୁପ୍ ଚାଲିଛେ ସେନେ ମିଟିଂ କାଁସେ ମଙ୍କି ମାନଙ୍କର। ତ ଆମେ ଆସିଲୁ ତଲକେ, କୋଲ୍ଡ ଡ୍ରିଙ୍କସ୍ ପତର ପିଇଲୁ ଆଉ ଆଇସ୍କ୍ରିମ୍ ବି ଖାଇଲୁ। ଛୁଆମାନେ ବି ଟିକେ ଆଇସ୍କ୍ରିମ୍ ଖାଇଲେ, ତାପରେ ଭଲ ଲାଗଲା। ଆଉ ଏଇଟା ଫିରୁଛୁ ଘଣ୍ଟେଶ୍ୱରୀରୁ। ଆଉ ଫିର୍ ନେକ୍ସଟ ବ୍ଲଗ୍ରେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଅଛି, ତ ଷ୍ଟେ ଟ୍ୟୁନ୍ ଫ୍ରେଣ୍ଡସ୍। ଆଉ ଗୋଟେ ମାକଡ଼କେ ନଡ଼ିଆ ଫାଲେ ଧରଉଥିଲୁ ବେଲେ ହେନେ ଜଣେ ବୁଢ଼ୀଟେ ବସିଥିଲେ, ବେଲେ କି ନଡ଼ିଆ ନା ଖାଇବାର୍କେ ଆଉ ଏନ୍ତା ସେ ମିଠେଇ ପତର ଦେଲେ ଖାଉଛନ୍ ବୋଲିକରି କହିଲେ। ବେଲେ ମିଠେଇ ମୁଠା ତ ଆମେ ନାଇଁ ଆନିକି ମିଠେଇ ହେନେ ନାଇଁ ମିଲୁଥାଇ ବେଲେ ହେଥିର୍ଲାଗି ସେ ସାଇଡ଼୍ରେ ମିଠା ଦୁକାନ ଯେନ୍ ଥିଲା, ଆଡ଼ୁ ବୋଧେ ଆଣିଥିଲେ ଖାଇଥିତେ। ବାକିରେ ନଡ଼ିଆ ଦେଲାକେ ନାଇଁ ଧରଲା, ଯେନ୍ତା ଧରି ଆଣିଲୁ ଆମେ ନଡ଼ିଆ। ଆଉ ଫାଲକିଆଟା ଗୋଟେ ହେନା ଥୁଇ ଦେଲାକେ ହେଟା ସେ ନିଜେ ଧରିଛେ। ଧରଲା ପରେ ମୁଇଁ ହେଟା ଭିଡ଼ିଓ ବନେଇଛେ। ଷ୍ଟେ ଟ୍ୟୁନ୍, ପାର୍ଟ 2 ଜଲ୍ଦି ଆସବା ଫ୍ରେଣ୍ଡସ୍।